ତେଲେଙ୍ଗାନାବାସୀଙ୍କୁ ଭେଟି ଦେଲେ ପ୍ରଧାନମନ୍ତ୍ରୀ। 13,000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ନିର୍ବାଚନକୁ ଦୃଷ୍ଟିରେ ରଖି ଏହା ମୋଦିଙ୍କ ଉପହାର। ଆଗକୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ, ଏନେଇ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାବାସୀଙ୍କୁ ଭେଟି ପ୍ରଦାନ କରିଛନ୍ତି। ରବିବାର ମେହବୁବନଗର ଜିଲ୍ଲାରେ 13,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ସଡ଼କ, ରେଳପଥ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅନେକ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୋଦି। ଏହି ପ୍ରକଳ୍ପ ମଧ୍ୟରେ ପ୍ରମୁଖ ରହିଛି ୱାରଙ୍ଗଲରୁ ଖମାମ ପର୍ଯ୍ୟନ୍ତ 108 କିମି ଦୀର୍ଘ 4 ଲେନ୍ ବିଶିଷ୍ଟ ଗ୍ରୀନ୍ ଫିଲ୍ଡ ହାଇୱେ ଏବଂ 90 କିଲୋମିଟର ଦୀର୍ଘ ଖମାମ ବିଜୟୱାଡ଼ା ସେକ୍ସନର NH 163 greenfield highway. ଏ ସଡ଼କ ପ୍ରକଳ୍ପ ଦ୍ୱୟ 64,000 କୋଟି ଟଙ୍କା ବ୍ୟୟରେ ବିକଶିତ ହେବ। ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ୱାରଙ୍ଗଲ ଓ ଖମାମ ମଧ୍ୟରେ ଦୂରତା 14 କିଲୋମିଟର ଓ ଖମାମ ଓ ବିଜୟୱାଡ଼ା ମଧ୍ୟରେ ଦୂରତା 27 କିଲୋମିଟର ହ୍ରାସ ପାଇବ। ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଇଦ୍ରାବାଦର କଚେଗୁଡ଼ା ରାଇଚୁର ଟ୍ରେନ୍ ସେବାକୁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଦେଶର ଅନେକ ପ୍ରମୁଖ ରାଜନୈତିକ କରିଡର ତେଲେଙ୍ଗାନା ଦେଇଯାଉଛି। ସମସ୍ତ ରାଜ୍ୟକୁ ପୂର୍ବ ଏବଂ ପଶ୍ଚିମ ଉପକୂଳ ସହିତ ଯୋଡ଼ିବା ପାଇଁ ଏହା ଏକ ମାଧ୍ୟମ ହେବ। ତେବେ ନିର୍ବାଚନ ପୂର୍ବରୁ ଏହା ମୋଦିଙ୍କ ଉପହାର ବୋଲି ଚର୍ଚ୍ଚା ଜୋର ଧରିଛି। Report, rising Odisha.